ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସନ୍ତାନ ଜନ୍ମ ହେବା ପରେ ସନ୍ନ୍ୟାସ ନେବି।
ଆଜ୍ଞା, କ'ଣ ଶପଥ ନେଇଥିଲେ ପୁଅ ହେଲା ପରେ ସନ୍ନ୍ୟାସ ନେବେ ବୋଲି ନା କ'ଣ?
ନାଇଁ, ବୋଧେ ମାନସିକ କରୁଥିବେ।
ହଁ, ସେଇଭଳିଆ କିଛି ହେଲା ଯେ ଜଣେ ବିବାହ ପୂର୍ବରୁ ଆଗେ କଣ୍ଡିସନ କରୁଛନ୍ତି, ଏଇ ସର୍ତ୍ତ ରଖିଲେ ଯଦି ତୁମେ ମୋ ସର୍ତ୍ତରେ ରାଜି, ସନ୍ତାନ ଜନ୍ମ ହେଇସାରିଲା ପରେ ମୁଁ ତୁମ ଝିଅକୁ ଛାଡ଼ି ଦେଇ ସନ୍ନ୍ୟାସ ନେବି। ତାପରେ କ'ଣ ହେବ? ବାପା ମା ରାଜି ହେବେ କି ନାହିଁ?
କେବେ କେହି ବାପା
ବାହାଘର ହେବା କି ନାହିଁ? ସୁନ୍ଦର କଥା, ଆମ ପୁରାଣର କଥା, ଆମ ପରିବାର ସହିତ ଆମ ପୁରାଣ ସହିତ କେମିତି ସମ୍ବନ୍ଧ ରହିଛି ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ କି ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଆମର ପୁରାଣର କଥା, ସ୍ୱୟମ୍ଭୁ ମନୁ, ମନୁଙ୍କ ଠାରୁ ଆମେ ମାନବ ଜନ୍ମ ହୋଇଛନ୍ତି। ସ୍ୱୟମ୍ଭୁ ମନୁଙ୍କର ଦୁଇଟି ପୁତ୍ର ଥିଲେ, ଜଣଙ୍କ ନାଁ ପ୍ରିୟବ୍ରତ, ଜଣଙ୍କ ନାଁ ହେଉଛି ଉତ୍ତାନପାଦ। ଦୁଇଟି ପୁତ୍ର ଥିଲେ। ତିନୋଟି ପୁତ୍ରୀ ଥିଲେ, ଜଣଙ୍କ ନାଁ ଥିଲା ଦେବହୂତି, ଜଣଙ୍କ ନାଁ ଥିଲା ଆହୁତି, ଜଣଙ୍କ ନାଁ ଥିଲା ପ୍ରସୂତି। ତିନିଟା ଝିଅ, ଦୁଇଟା ପୁଅ, ପାଞ୍ଚଟି ସନ୍ତାନ ଥିଲେ। ଯେତେବେଳେ ଦେବହୂତି ଯେହେତୁ ବଡ଼, ଦେବହୂତି କି ବିବାହର ପାଇଁ ସ୍ୱୟମ୍ଭୁ ମନୁ ନିଜେ ଭଗବାନଙ୍କୁ ମଧ୍ୟ ଡାକିଛନ୍ତି, ପ୍ରଭୁ କନ୍ୟା ରତ୍ନଟିଏ ଚାହୁଁଛି, ଗୋଟେ ଉପଯୁକ୍ତ ବ୍ୟକ୍ତିତ୍ୱ ଥିବା ସଂସ୍କାରିତ ସନ୍ତାନ ବା ସଂସ୍କାରିତ ପିଲାଟି ହେଇଥିବ, ତାକୁ ହିଁ କନ୍ୟା ରତ୍ନ ବିବାହ କରିବା ପାଇଁ ଚାହୁଁଛି, ତାର ଇଚ୍ଛା। ଏପଟେ କ'ଣ ହେଇଛି ନା, ବ୍ରହ୍ମାଙ୍କର ମାନସ ପୁତ୍ର କର୍ଦ୍ଦମ ମୁନି ତପସ୍ୟା କରୁଛନ୍ତି। ତାଙ୍କ ପାଖକୁ ବ୍ରହ୍ମଦେବ ଆସିଲେ, କହିଲେ ତୁମ ଋଷିମୁନିମାନଙ୍କୁ, ଏବେ ଯେଉଁ ମୁନିମାନଙ୍କୁ ମୁଁ ପ୍ରଥମେ ଆଗେ ଋଷିମୁନି ଆସିଥିଲେ ନା, କହିଲେ ତୁମେ ଯଦି ଭଲ ଗଛରୁ ଭଲ ମଞ୍ଜି ନ ଫଳିବ ସଂସାର ଚାଲିବ କେମିତି? ଖାଲି ତପସ୍ୟା କରିବା ପାଇଁ ମୁଁ ତୁମକୁ ନିର୍ମାଣ କରିନି, ସୃଷ୍ଟି ସର୍ଜନା କରାଯିବ। ସୃଷ୍ଟି ସର୍ଜନାରେ ତୁମକୁ ଗୃହସ୍ଥ ଧର୍ମ ପାଳନ କରିବାର ଅଛି। ତୁମେ ବିବାହ କରିବ, ବିବାହ କରି ସୃଷ୍ଟିକି ଆଗକୁ ନିଅ। ସେଇଥିପାଇଁ ମୁଁ ଜନ୍ମ ତୁମମାନଙ୍କୁ ନିର୍ମାଣ କରିଛି। ଆଉ ଯିଏ ଉତ୍ତମ ପୁତ୍ର ସେ ପିତା କଥା ମାନନ୍ତି। ତେଣୁ ମୁଁ ଯେହେତୁ ତୁମର ପିତା, ମୋର ତୁମକୁ ଏତିକି କଥା ଯେ ତୁମେ ଗୃହସ୍ଥ ଧର୍ମରେ ପ୍ରବେଶ କର, କେବଳ ତପସ୍ୟା କରିବା ଦରକାର। ତୁମେ ତ ଏମିତିରେ ପ୍ୟୁରିଫାଇ, ଯିଏ ପିଓର ସିଏ ଆଉ କେତେ ପିଓର ହେବ? ଟିକେ ଭୁଲଭାଲ କରିକିରି ପୁଣି ଆସ। ହେଲା, ଜାଣିଗଲେ, ବ୍ରହ୍ମଦେବଙ୍କୁ ସମ୍ମାନ ଦେଇ ଆସିଲେ, ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ଗୋଟେ ଉତ୍ତମ ପତ୍ନୀ ପାଇବା ପାଇଁ ଭଗବାନ ବିଷ୍ଣୁକୁ ତପସ୍ୟା କରୁଛନ୍ତି, ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି 10,000 ବର୍ଷ। ଭଗବାନ ପୁରା ପରୀକ୍ଷା କରୁଛନ୍ତି ଭକ୍ତକୁ। ଆଜ୍ଞା, ଭଗବାନ ସବୁବେଳେ ପରୀକ୍ଷା କରନ୍ତି। କହିଲେ, 10,000 ବର୍ଷ ତପସ୍ୟା କଲା, ମନରେ କି ଭାବ ରଖିଛି ମୁଁ ଟିକେ। ପ୍ରଭୁ ଆସି ପହଞ୍ଚିଗଲେ। କହିଲେ, ମୁଁ ତମର ତପସ୍ୟାରେ ପୁରା ପ୍ରସନ୍ନ ହେଇଛି, କ'ଣ ମାଗିବ ମାଗୁନ। ପ୍ରଭୁଙ୍କୁ ଦେଖି ଦେଖି ଗଦଗଦ ଭାବ ହେଇଗଲେ କର୍ଦ୍ଦମ ମୁନି। କହିଲେ, ତୁମେ ତ ପ୍ରଭୁ କଳ୍ପବୃକ୍ଷ, ତୁମେ ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ଏ ଜଗତରେ ତୁମକୁ ଛାଡ଼ିଲେ ଆଉ ଦୁନିଆରେ କ'ଣ ଅଛି? ଏ ସଚରାଚର ଜଗତରେ ଯିଏ ବଞ୍ଚିଛି ତୁମରି ପାଇଁ, ଯିଏ ନିଶ୍ୱାସ ନେଉଛି ତୁମରି ପାଇଁ, ଯିଏ ଖୁସିରେ ଅଛି ତୁମରି ପାଇଁ, ସବୁ କିଛି ତ ପଛରେ ତୁମେ ହିଁ ତୁମେ। କେତେ ସୁନ୍ଦର ଭାବରେ କହୁଛନ୍ତି, ଏ ଭୋନାଥ ତବ ଦର୍ଶନ ସଫଳ କଲା ମୋ ନୟନ।
ସଫଳ କଲା ମୋ ନୟନ, ସଫଳ କଲା ମୋ ନୟନ।
ଏ ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ।
ଯୋଗ ସାଧନ୍ତି ମୁନି ସନ୍ଥେ, ଯୋଗ ସାଧନ୍ତି ମୁନି ସନ୍ଥେ।
ଭୋନାଥ ତୋହର ଚରଣ ଜୀବର ପରମ କାରଣ।
ଜୀବର ପରମ କାରଣ, ଜୀବର ପରମ କାରଣ।
ଧନ୍ୟ ଧନ୍ୟ ମୁଁ ପ୍ରଭୁ, ତୁମେ ତ କଳ୍ପ ବୃକ୍ଷ। ଯଦି ତୁମେ ମୋତେ ଟିକେ କୃପା କରିବ, ଚାହୁଁଛି ଗୃହସ୍ଥ ଧର୍ମରେ ପ୍ରବେଶ କରିବା ପୂର୍ବରୁ ଶୀଳବତୀ, ଗୁଣବତୀ, ଚରିତ୍ରବତୀ, କିଏ ମୋ ସାଙ୍ଗରେ ଭଲ ଭାବରେ ଚାଲିପାରିବ, ସେଇଭଳି ସୁଶୀଳା ଯଦି ଗୃହିଣୀଟିଏ ମୋ ପାଖକୁ ପ୍ରଭୁ ତୁମର କୃପା ହେବ, ତାହେଲେ ଭଲ ଗୃହିଣୀଟିଏ ଆସିବ, ତାହେଲେ ମୁଁ ଗୃହସ୍ଥ ଧର୍ମରେ ପ୍ରବେଶ କରିବି। ଦର୍ଶକ ବନ୍ଧୁ, ଏଇଠି କଥା ଦେଖନ୍ତୁ, କର୍ଦ୍ଦମ ମୁନି 10,000 ବର୍ଷ ଭଗବାନଙ୍କୁ ତପସ୍ୟା କରି କ'ଣ କହୁଛନ୍ତି? ଜୀବନ ସଙ୍ଗିନୀଟିଏ ଏମିତି ହେବା ଦରକାର ଯିଏ ମୋତେ ସାଥ ଦେବ। ଆଉ ଆମେ ଇଏ ଫୁଟକି ମାରିକିରି ହ୍ୟାଲୋ ହାଏ ବାଏ ବାଏ କରିକିରି ଖାଲି ଗୋଟେ ହ୍ୱାଟ୍ସଆପ୍ରେ ଇଏରେ ସିଏରେ ଆମେ ଏମିତି ପଠେଇଦେବା, ତାପରେ ମୁଁ ତାକୁ ଭଲ ପାଇଯାଇଛି। କହିଲେ, ଏମିତି କ'ଣ ଭଲ ପାଇବାରେ? ସିଏ ତୁମ ସାଙ୍ଗରେ ଲାଇଫ୍ ଲଙ୍ଗ ଚାଲିବ? ଲାଇଫ୍ ଲଙ୍ଗ ଚାଲିବା ପୂର୍ବରୁ ତୁମେ ତା ପୂର୍ବରୁ ତପସ୍ୟା କରୁନ। ପରମ ପୂଜ୍ୟ ଗୁରୁଦେବ କହିଲେ, ଗୃହସ୍ଥରେ ପ୍ରବେଶ କରିବା ପୂର୍ବରୁ ତୁମର ଦାୟିତ୍ୱ ବୁଝନ୍ତୁ। ବହି ଗୋଟେ ଲେଖିଲେ, ଆଗେ ଦାୟିତ୍ୱ ବୁଝ, କ'ଣ କ'ଣ କରିବାର ଅଛି। ଆଗେ ଠାକୁର ନାକ, ପ୍ରଭୁ ମୁଁ ପ୍ୟୁରିଫାଇ, ମୋ ପାଖକୁ ପ୍ୟୁରିଫାଇ ପଠ। ତୁମେ ତ ଖଟକା ମଟକା ଆଗରୁ କେତେ ଜଣଙ୍କୁ ଇଆଡ଼େ ଅନେଇ ସିଆଡ଼େ ଅନେଇ ସିଆଡ଼େ ଅନେଇ ସିଆଡ଼େ ଅନେଇଛ, ଆଉ ତୁମ ପାଖକୁ ଯିଏ ଆସିବ, ତୁମେ 10 ନେଇଥିଲେ ସେ 20 ଅନେଇକି ଆଇଥିବ ନା। ଆଉ ଯିଏ ଯେମିତିଆ ତା ପାଖକୁ ସେମିତିଆ ଖଞ୍ଜା ହେବ। ଏଇଠି ଯେତେବେଳେ କର୍ଦ୍ଦମ ମୁନି ଭଗବାନଙ୍କୁ କହୁଛନ୍ତି, ଭଗବାନ ପୁରା ଖୁସି ହେଇଗଲେ। ଆରେ ହେ ତପସ୍ୱୀ, ତୁମେ ତ ଏତେ ତୁମ ଭିତରେ ତେଜ ଅଛି, ଏତେ ତୁମ ଭିତରେ ତପସ୍ୟା ଅଛି, ଶୁଣ ମୁଁ କ'ଣ କହୁଛି। କିଛି ଦିନ ପରେ ତୁମ ପାଖକୁ ଯିଏ ମହିମଣ୍ଡଳର ମର୍ତ୍ତ୍ୟର ରାଜା ଅଛନ୍ତି ସ୍ୱୟମ୍ଭୁ ମନୁ, ସିଏ ପହଞ୍ଚିବେ। କ'ଣ କହିଲେ? ଏ ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି।
ରୂପେ ସମାନ ନୁହେଁ ରତି, ରୂପେ ସମାନ ନୁହେଁ ରତି।
ଏ ତା ରୂପ ଅତି ମନୋହର, ତୁ କିଛି ଦିନ ପରେ ମର୍ତ୍ତ୍ୟର ଯିଏ ରାଜା ଅଛନ୍ତି ସ୍ୱୟମ୍ଭୁ ମନୁ, ସିଏ ଆସିବେ। ତାଙ୍କର ଗୋଟିଏ କନ୍ୟା ଅଛି ଯାହା ନାଁ ହେଉଛି ଦେବହୂତି। ତା ରୂପରେ ରତି ବି ରତି କନ୍ଦର୍ପ ସରି ହେବେ ନାହିଁ, ଏତେ ରୂପ।
ଅପ୍ସରା ବି ସରି ହେବେନି।
ହଁ, ଏତେ ରୂପବତୀ, ଏତେ ଗୁଣବତୀ। ଆଉ ସେଇ ସ୍ୱୟମ୍ଭୁ ମନୁ ତତେ କହିବେ, ତାଙ୍କର କନ୍ୟାଟିକୁ ତୁମକୁ ସମର୍ପଣ କରିବେ, ତୁମେ ବିଧି ବିଧାନର ସହିତ ତାଙ୍କୁ ବିବାହ କରିବ। ଆହୁରି କ'ଣ ହବ ନା ଖାଲି ସେତିକି ନୁହେଁ, ମନେ ରଖ, ତାଙ୍କର ଗର୍ଭରୁ ତୁମର 9ଟା କନ୍ୟା ରତ୍ନ ଜନ୍ମ ହେବେ, ଯିଏ ସୃଷ୍ଟି ନିର୍ମାଣରେ ସହଯୋଗ କରିବେ। ତାପରେ ନା ଆହୁରି କ'ଣ ହବ? କହିଲେ ହଁ ନା, ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ।
ହୋଇବି ଦେବହୂତି ସୁତ, ହୋଇବି ଦେବହୂତି ସୁତ।
ଏ ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ।
କରିବି ହୋଇ ଅବତୀର୍ଣ୍ଣ, କରିବି ହୋଇ ଅବତୀର୍ଣ୍ଣ।
ଆଉ ହେ ମୁନି, ତୁମରି ଗର୍ଭରୁ, ତୁମରି କ୍ଷେତ୍ରରୁ, ତୁମ ପତ୍ନୀଙ୍କ ଔରସରୁ ମୁଁ, ଭଗବାନ କହୁଛନ୍ତି, ଦେବହୂତିର ସୁତ ହେଇକିରି ଜନ୍ମଗ୍ରହଣ କରିବି।
ସ୍ୱୟଂ ଭଗବାନ ବି କହୁଛନ୍ତି ଜନ୍ମ ନେବେ।
ହଁ, ମାନେ ମାତା କେତେ ପବିତ୍ର, ପିତା କେତେ ପବିତ୍ର, ପବିତ୍ର ଉତ୍ତମ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ପୁରାଣ ଲେଖିଛି, ଆମ ଭାଗବତ ଲେଖୁଛନ୍ତି, କହୁଛନ୍ତି ଉତ୍ତମ ସନ୍ତାନ ଆସିବା ପାଇଁ ହେଲେ ଉତ୍ତମ ପିତା ଉତ୍ତମ ମାତା ଦରକାର। ଆଜ୍ଞା, ଫଳ କେତେବେଳେ ଫଳିବ ନା ଯଦି ମଞ୍ଜି ବଢ଼ିଆ ଅଛି, ଯଦି ଜମି ବଢ଼ିଆ ଅଛି, ଗଛ ବି ବଢ଼ିଆ, ଫଳ ବି ବଢ଼ିଆ। ମଞ୍ଜି ଯଦି ବାପା ହୁଏ, ଜମି ହେଲା ମା, ତାପରେ ସନ୍ତାନ। ଉତ୍ତମ ଜମି ଦରକାର, ମା ବି ଉତ୍ତମ। ଉତ୍ତମ ମଞ୍ଜି ଦରକାର, ବାପା ବି ଉତ୍ତମ। ତାପରେ ଯାଇକି ଆଜ୍ଞା ସନ୍ତାନ ଖରାପ ହେବାର କେଉଁଠି ପ୍ରଶ୍ନ ଉଠୁଛି? ଭଗବାନ ପରା ଏଇଠି ପ୍ରମାଣ କରିକିରି କହୁଛନ୍ତି ଯେତେବେଳେ ମାତା ନିର୍ମାତା ଭବତୀ, ଏ ଯେଉଁ ମା ଦେବହୂତି ଆସିବ, ସେ ଦେବହୂତିର ଗର୍ଭରେ ମୁଁ ଆସିବି ତୁମରି କ୍ଷେତ୍ରରେ। ହେ କର୍ଦମ, ହେ ତେଜସ୍ୱୀ, ହେ ତପସ୍ୱୀ, ମୁଁ ତୁମର ପୁତ୍ର ହେଇକିରି ଆସିବି। ସ୍ୱୟଂ ଶ୍ରୀହରି କହୁଛନ୍ତି, ମୁଁ ଆସିବି, ତତ୍ତ୍ୱ ସଂହିତା ସାଂଖ୍ୟ ଦର୍ଶନ ପ୍ରଣୟନ କରିବି, ଆଉ ସେଇ ଗୁଣ ଗୁଡ଼ା ସମସ୍ତଙ୍କୁ ବୁଝେଇବା ସହିତ ମୋ ମାଆକୁ ବି ମୁଁ ସେଇଠି ଶିକ୍ଷା ଦେବା ପାଇଁ ଆସିବି, ଦୁନିଆ ପାଇଁ ତତ୍ତ୍ୱ ସଂହିତା ଲେଖିବି। କହିଦେଇକିରି ପ୍ରଭୁ ଚାଲିଗଲେ। କର୍ଦମ ଋଷି ଫେରିଲେ, ସରସ୍ୱତୀ ନଦୀ ତୀରେ ଅପେକ୍ଷା କଲେ କେଉଁଦିନ ସ୍ୱୟମ୍ଭୁ ମନୁ ଆସିବେ। ସତକୁ ସତ କିଛି ଦିନ ଗଲା ପରେ ଭଗବାନ ସ୍ୱୟମ୍ଭୁ ମନୁକୁ ମଧ୍ୟ କହିଛନ୍ତି ଯେ କର୍ଦମ ହିଁ ଏକମାତ୍ର ଯିଏକି ଦେବହୂତି ପାଇଁ ବର। ପ୍ରଜାପତି ଘଟସୂତ୍ର କିଏ କରିଥାନ୍ତି? ସେଇ ବ୍ରହ୍ମା। ଆଗରୁ କିଏ କାହା ହାଣ୍ଡିରେ ଚାଉଳ ପକେଇବ, କିଏ କାହାର ପତି ପତ୍ନୀ ହବ, ଉପରବାଲା ଆଜ୍ଞା ନିର୍ଦ୍ଦେଶ କରିଥାନ୍ତି।
ଲେଖିଛି ଆଉ
ବିଧାତା ଯାହା କପାଳରେ ଯେମିତି ଲେଖିଛି। ଭଗବାନ ମଧ୍ୟ କହିଛନ୍ତି କର୍ଦମ ହବ ଦେବହୂତିଙ୍କର ସ୍ୱାମୀ। ତେଣୁ ସ୍ୱୟମ୍ଭୁ ମନୁ ଆଉ ଶତରୂପା ଏମାନେ କ'ଣ କଲେ ନା ଦେବହୂତିକି ଧରିଲେ, ଯାଇକିରି ପହଞ୍ଚିଗଲେ କର୍ଦମ ମୁନିଙ୍କର ଆଶ୍ରମରେ। ଯେତେବେଳେ କର୍ଦମ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ, କର୍ଦମ ମୁନି କହିଲେ, ଧନ୍ୟ ହେଲି, ଧନ୍ୟ ହେଲି, ହେ ରାଜନ, ତୁମେ ଆସି ପହଞ୍ଚିଗଲ, ମୋର ଆଶ୍ରମ ପବିତ୍ର ହେଇଗଲା। କୁହନ୍ତୁ କି ନିମନ୍ତେ ଆସିଛନ୍ତି, ସେଇ ମୁଁ କ'ଣ ସେବା କରିପାରିବି? ସ୍ୱୟମ୍ଭୁ ମନୁ କହିଲେ, ପରିଚୟ ଦେଲେ, ମୁଁ ପୃଥିବୀର ରାଜା ସ୍ୱୟମ୍ଭୁ ମନୁ, ଇଏ ହେଉଛି ମୋର କନ୍ୟା ଦେବହୂତି। ସିଏ ଚାହିଁଛି ଯେମିତି ବର, ତା ଅନୁସାରେ ବରପାତ୍ର କେବଳ ତୁମେ। ମୁଁ ଆସିଛି ମୋର କନ୍ୟା ରତ୍ନକୁ ତୁମକୁ ଉପହାର ଦେବା ପାଇଁ।
ମୋର କନ୍ୟାର ପାଣି ଗ୍ରହଣ କରିବ, ମୋ କନ୍ୟାକୁ ତୁମେ ବରିବ, ମୋ କନ୍ୟାକୁ ତୁମେ ବିବାହ କରି ଧର୍ମ ପତ୍ନୀର ସ୍ୱୀକାର ଦେବ। କର୍ଦ୍ଦମ ଋଷିଙ୍କର ମନେ ପଡ଼ିଗଲା, ଭଗବାନ ଦେଇଛନ୍ତି ଯେ ହଁ ବିବାହ କରିବ। ବ୍ରହ୍ମାଙ୍କ କଥା ମନେ ପଡ଼ିଗଲା, ଗୃହସ୍ଥରେ ମୋତେ ପ୍ରବେଶ କରିବାକୁ ପଡ଼ିବ, ଇଏ ହିଁ ଭଲ ସୁଯୋଗ। କିନ୍ତୁ କହିଲେ, ହେ ରାଜନ, ମୋର ଗୋଟିଏ ସଂକଳ୍ପ ଅଛି, ମୋ ସଂକଳ୍ପ ଯଦି ମାନିବ ତାହେଲେ ନିଶ୍ଚିତ ରୂପେ ମୁଁ ଆପଣଙ୍କ କଥା ରଖିବି। କହିଲେ, ତୁମର କ'ଣ ସଂକଳ୍ପ? ମୁନି କହୁଛନ୍ତି, କିନ୍ତୁ ଏ ନିୟମ ମୋର ଶୁଣ ହେ ଧର୍ମ ପାଳବର,
ଶୁଣ ହେ ଧର୍ମ ପାଳବର, ଶୁଣ ହେ ଧର୍ମ ପାଳବର,
ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର,
ସୁନ୍ଦର ଗୁଣବନ୍ତ ପୁତ୍ର, ସୁନ୍ଦର ଗୁଣବନ୍ତ ପୁତ୍ର,
ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବଇ।
ତହୁ ସନ୍ନ୍ୟାସ କରିବହି, ତହୁ ସନ୍ନ୍ୟାସ କରିବହି।
ଯେତେବେଳେ ରାଜନ ଆସି କର୍ଦ୍ଦମ ମୁନିକି କହିଲେ, କର୍ଦ୍ଦମ ମୁନି କହିଲେ, ମୋର ଗୋଟିଏ ସର୍ତ୍ତ ଅଛି ନା, ଗୋଟିଏ ସନ୍ତାନ ଜନ୍ମ ହେଲା ପରେ, ପୁତ୍ର ସନ୍ତାନ ଜନ୍ମ ହେଲା ପରେ ମୁଁ ତାଙ୍କୁ ଛାଡ଼ିଦେଇ ତାପରେ ସନ୍ନ୍ୟାସ ଗ୍ରହଣ କରିବି। ପୁତ୍ର ହେଲା ପରେ ମୁଁ ସନ୍ନ୍ୟାସ ଗ୍ରହଣ କରିବି। ରାଜା କହିଲେ, ଚଳିବ, ମୁଁ ତମ ସର୍ତ୍ତରେ ରାଜି। ରାଜି ତ? କହିଲା ନା, ହଉ। ବିବାହ ହେଇଗଲା। ବିବାହ ହେଇସାରିଲା ପରେ ଯାହା କନ୍ୟା ରତ୍ନ ସହିତ, ସେତେବେଳେ ଜାନି ଯୌତୁକ ଆମ ଭଳିଆ ଡିମାଣ୍ଡ ନଥିଲା। ବାପା ସ୍ୱଇଚ୍ଛାରେ ଚାହିଁଥିଲେ ସ୍ୱୟମ୍ଭୁ ମନୁ ରାଜା ଅଧା ଅଧି ଦେଇ ଦେଇଥାନ୍ତେ ନା, କନ୍ୟାର ପାଇଁ କିଛି ଦିଆଯାଏ, କାରଣ କନ୍ୟା ବି ମୋର ସନ୍ତାନ, ପୁତ୍ର ଯେମିତି ସନ୍ତାନ କନ୍ୟା ସେମିତି ସନ୍ତାନ, କନ୍ୟାକୁ କିଛି ଦିଆଯାଏ। କିଛି ଦେଇକିରି ପଠେଇଲେ।
ଆଗରୁ ଆଜ୍ଞା ସିନା ବରକୁ ଦେଖୁଥିଲେ, ଏବେ ପରା ରୋଜଗାରକୁ ଦେଖୁଛନ୍ତି।
ସେଇ କଥା ମୁଁ ବି କହୁଛି, ଲୋକ ଆଗେ ସେଇଟା ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିଛି କି, ମନେକର ଇଏ ତବଲା ବଜାଉଛି, ଏ ପୁଅ କ'ଣ କରୁଛି? ତବଲା ବଜାଉଛି। ହେ ସିଏ କି ପଇସା ରୋଜଗାର କରିଥିବ, ସିଏ କ'ଣ ମୋ ଝିଅକୁ ସପିଂ କରିବା ପାଇଁ ନେଇପାରିବ ନା ସିଏ କ'ଣ ମୋ ଝିଅକୁ, ମୋ ଝିଅ ଯେତେବେଳେ ଯାହା ଚାହିଁବ ହାରମାଳ ସିଏ କ'ଣ ଦେଇପାରିବ? ଇଏ ତବଲା ପିଟି କେତେ ଟଙ୍କା ଆଣିବ? ଆଜ୍ଞା, ତା କ୍ୱାଲିଟି କି ଦେଖ, କ୍ୱାଣ୍ଟିଟି ନୁହଁ। ତା ଭିତରେ କ୍ୱାଲିଟି କ'ଣ ଅଛି, ସିଏ କ'ଣ କରିପାରେ, ତା ଭିତରେ ଭଲ ମଣିଷ ଅଛି, ଗୋଟେ ମାନବିକତା ଅଛି, ସେଇଟା ଦେଖୁନାହାନ୍ତି ଆଜ୍ଞା। ଟଙ୍କାକୁ ତ କେହି ଯିଏ କେହି ରୋଜଗାର କରୁଛନ୍ତି। ଆଜି ଯେତେବେଳେ ସର୍ତ୍ତ ରଖିକିରି ବିବାହ କରିଦେଇ ଝିଅକୁ ଯାନି ଯୌତୁକ ଦେଇ ନେଇ ଆଶ୍ରମରେ ଛାଡ଼ି ଦେଇ ଆସିଲେ, ଦେବହୂତି କେବେ ଭାବିନାହାନ୍ତି ଆଜ୍ଞା, ଟାଏ ପିନ୍ଧା ବର ନୁହଁ କି ସୁଟ୍ ବୁଟ୍ ପିନ୍ଧିବା ବର ନୁହଁ, ଦାଢ଼ି ମୁଛ ଥିଲା ବାଲା ବର, ସବୁବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁथे, ଫିର୍ ବି ଭାରି ଖୁସି, ଶହେ ଶହେରେ ଖୁସି। ଦିନ ସ୍ୱାମୀଙ୍କର ସେବା କରି ଏତେ ସେବା କଲେ, ଏତେ ସେବା କଲେ, ସ୍ୱାମୀ ଭୁଲି ଯାଇଛନ୍ତି ସ୍ତ୍ରୀ ଅଛନ୍ତି। ସେବା କରନ୍ତୁ, କିନ୍ତୁ ସଂସାର ସୁଖ ଆଶା କରିନାହାନ୍ତି, ଖାଲି ସେବା କରୁଛନ୍ତି। ସେବା କରୁ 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 କେତେ ବୟସ ହେଇଗଲା, ସେବା କରୁଛନ୍ତି, ବୟସ ହେଇଗଲା। ଦିନେ କର୍ଦ୍ଦମ କହିଲେ, ହେ ମୋ ପ୍ରିୟ ପତ୍ନୀ ଦେବହୂତି, ମୁଁ ଭାବୁଛି ତୁମ ସେବାରେ ଅତି ମୁଁ ଖୁସି ହେଇଗଲିଣି, ଆଉ ମୁଁ ତୁମକୁ ଟିକେ ଦିବ୍ୟ ନେତ୍ର ଦେବାକୁ ଚାହୁଁଛି। ଆଗେ କହିଲେ, ତୁମେ ମୋଠାରୁ କ'ଣ ଆଶା କରିବ? ନା, ବୟସ ସରି ସରି ଆସିଲାଣି, ଆଉ ତୁମେ ମୋତେ ଭୁଲିଗଲ, କଥା ଦେଇଥିଲ ମୋ ବାପାଙ୍କୁ, କିନ୍ତୁ କାହିଁ ସଂସାର ତ କଲନି, କାହିଁ ମୋର ସନ୍ତାନ ତ ଜନ୍ମ ହେଲାନି। କହିଲେ, ତୁମେ ଆଜି ବି ଲାଳସାରେ ଅଛ କି? ହେ ଦେବହୂତି, ତୁମେ ମୋର ଯେତିକି ସେବା କରିଛ ମୁଁ ଭାରି ଖୁସି, ଭାରି ପ୍ରସନ୍ନ, କିନ୍ତୁ ଜାଣିଛ ମୋ ତପସ୍ୟାରେ, ପ୍ରତ୍ୟେକ ସ୍ୱାମୀ ତପସ୍ୟାରେ, ସ୍ୱାମୀର ତପରେ ସ୍ତ୍ରୀର ଅଧିକାର ଥାଏ।
ମୋ ତପସ୍ୟାରେ ତୁମର ଅଧିକାର ଅଛି, ମୁଁ ତୁମକୁ ଦିବ୍ୟ ନେତ୍ର ଦେଉଛି, ତୁମେ ଟିକେ ସେଇ ଶ୍ରୀହରିକି ଦେଖ ନା, ଇଏ ସବୁ ତୁଚ୍ଛ ଲାଗିବ। ଟିକେ ଦେଇଦେଲେ ଟିକେ କହିଲେ ମୋର ଦିବ୍ୟ ନେତ୍ର ତୁମକୁ ଦେଉଛି, ଟିକେ ଜଗତକୁ ଟିକେ ଦେଖିଦିଅ। ଦେବହୂତି ଟିକେ ଦେଖିଦେଲେ, ଆହା ପ୍ରଭୁ, ଯେଉଁଟା ମୁଁ ପାରିନଥାନ୍ତି ସେ ସ୍ୱାମୀ ଦ୍ୱାରା ମୁଁ ପାରିଗଲି। ତାପରେ ଆଉ କ'ଣ ମାଗୁଛ? ନା ମୋତେ ସନ୍ତାନ ଦେବା ପାଇଁ ତୁମେ କହିଥିଲ, ମୋର ସନ୍ତାନ ଦରକାର। ନା ତୁମେ ତ ମୋର ସବୁ ଇଚ୍ଛା ବି ପୂରଣ କରିଛ, ତୁମ ଭଳିଆ ସ୍ୱାମୀ ପାଇକି ମୁଁ ଭାରି ସନ୍ତୁଷ୍ଟ ଅଛି, କିନ୍ତୁ ଆଉ ଯେଉଁ ଇଚ୍ଛାଟା ରହିଗଲା ସେ ଇଚ୍ଛା ପୂର୍ଣ୍ଣ ହୋଇପାରିଲାନି, ମୁଁ ମାତୃତ୍ୱ ଲାଭ କରିବା ଦରକାର। କହିଲେ ହେ ଦେବୀ, ନିଶ୍ଚିତ ରୂପେ ତୁମର ବି ସେଇ ମନସ୍କାମନା ମୁଁ ପୂର୍ଣ୍ଣ କରିବି, ତୁମେ ଯାହା ଇଚ୍ଛା କରିଛ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି। ତାଙ୍କୁ କହିଦେଲେ ସ୍ୱାମୀ ସ୍ତ୍ରୀ କି କଥା ଦେଲେ, ହଁ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି, ଦିବ୍ୟ ନେତ୍ର ଦେଲେ ମୋର ତପରେ ତୁମର ଅଧିକାର ଅଛି, ଆଉ ତୁମ ବାପାଙ୍କୁ ଦେଇଥିବା କଥା ମଧ୍ୟ ରକ୍ଷା କରିବି। ଦର୍ଶକ ବନ୍ଧୁ, ଇଏ ଦେବହୂତି ଆଉ କର୍ଦ୍ଦମ ଦୁଇ ଜଣ ଯାକ ପ୍ରଥମେ ଯେତେବେଳେ ସୃଷ୍ଟି ସର୍ଜନାରେ ଆରମ୍ଭ କରି ଆଜି ଆମେ ତାଙ୍କ ବଂଶଧର ହୋଇଛନ୍ତି। ନିଶ୍ଚିତ ରୂପେ ଆମେ ମଧ୍ୟ ସ୍ୱାମୀ ସେବା କରୁଥିବା, ସ୍ୱାମୀ ମଧ୍ୟ ସ୍ତ୍ରୀ କି ତାଙ୍କର ପୁଣ୍ୟର ଅଧିକାରିଣୀ କରୁଥିବେ। ଉଭୟଙ୍କ ମନ ଠିକ୍ ଠାକ୍ ରହିଲେ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିବ।